ଆକ୍ସନ ମୋଡ୍ରେ ଧର୍ମେନ୍ଦ୍ର। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଧର୍ମେନ୍ଦ୍ର। ସୁରକ୍ଷା ବ୍ୟବସ୍ଥାକୁ ପ୍ରଶ୍ନବାଣ କଲେ ଧର୍ମେନ୍ଦ୍ର। କ୍ରାଇମବ୍ରାଞ୍ଚ ତଦନ୍ତରେ ଅସନ୍ତୁଷ୍ଟ ଧର୍ମେନ୍ଦ୍ର। ନବ ଦାସଙ୍କ ମୃତ୍ୟୁକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଧର୍ମେନ୍ଦ୍ର। ତେବେ ନବ ଦାସଙ୍କ ମୃତ୍ୟୁକୁ 8 ଦିନ ହୋଇଯାଇଥିଲେ ବି ବର୍ତ୍ତମାନ ସୁଦ୍ଧା କ'ଣ ପାଇଁ ଗୋପାଳ ତାଙ୍କୁ ହତ୍ୟା କରିଛି, ତାହା ସ୍ପଷ୍ଟ ହୋଇପାରିନାହିଁ। ଏହାରି ମଧ୍ୟରେ ରାଜ୍ୟର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଧର୍ମେନ୍ଦ୍ର। ସେ କହିଛନ୍ତି, ରାଜ୍ୟର ସୁରକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଲାଣି, ଆଉ ରାଜ୍ୟ ସରକାରଙ୍କୁ ଏଥିପ୍ରତି ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଯେତେବେଳେ ରାଜ୍ୟର ମନ୍ତ୍ରୀମାନେ ସୁରକ୍ଷିତ ନାହାନ୍ତି, ତେବେ ଦେଶର ଜନତା କେତେ ସୁରକ୍ଷିତ, ଏହାକୁ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ସେ ଆହୁରି ମଧ୍ୟ କହିଛନ୍ତି, ଯଦି ଜଣେ ପୋଲିସ ସରକାରୀ ଗୁଳିରେ ନିମ୍ନ ଭାବେ ହତ୍ୟା କରିପାରୁଛି, ଏହାଠୁ ବଡ଼ ଉଦାହରଣ କ'ଣ? ଆଉ ପୋଲିସ ଡିଜିଙ୍କ ଜଗନ୍ନାଥ ଭରସା ବୟାନ ଏହାକୁ ସ୍ପଷ୍ଟ କରୁଛି। ଉପଜିଲ୍ଲାପାଳଙ୍କ ଉପରେ ବାଲେଶ୍ୱରରେ ଆକ୍ରମଣ ମଧ୍ୟ ବଡ଼ ପ୍ରମାଣ ବୋଲି କହିଛନ୍ତି। ସେ ଏମିତି କହିଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଓଡ଼ିଶା ପରି ଶାନ୍ତିପ୍ରିୟ ରାଜ୍ୟ ଏହା ଗ୍ରହଣଯୋଗ୍ୟ ନୁହେଁ। ତେବେ ଏହାକୁ ନେଇ ସେ ରାଜ୍ୟ ସରକାରଙ୍କୁ ଏଥିପ୍ରତି ବିଶେଷ ଧ୍ୟାନ ଦେବାକୁ ଧର୍ମେନ୍ଦ୍ର କହିଛନ୍ତି। ତେବେ ଆଗାମୀ ଦିନରେ ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି ହେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।